କେନ୍ଦୁଝର ଜିଲ୍ଲା ବାଂଶପାଣି ରେଳ ସାଇଡ୍ରେ ୱାଗନ ଲୋଡିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ସଂଘର୍ଷ। ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଳ ସାଇଡିଂରେ ଗତ 11 ତାରିଖ ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଜି 9 ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଆହତମାନଙ୍କ ମଧ୍ୟରୁ ଯୋଡ଼ା ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ 6 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ସନ୍ତୋଷ ସିଂ ନାମକ ଯୁବକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ପୋଲିସ ଖବର ମୁତାବକ, 11 ତାରିଖ ସନ୍ଧ୍ୟାରେ ବାଂଶପାଣି ରେଳ ସାଇଡିଂ ନିକଟରେ ୱାଗନ ଲୋଡିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତିରେ କାମରଯୋଡ଼ା ଛକଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। କାମରଯୋଡ଼ାରେ ଥିବା କୁନା ପାତ୍ର ଓ ମୁନା ପାତ୍ରଙ୍କ ଘର ଉପରେ ଆକ୍ରମଣ ସହ ଭଙ୍ଗାରୁଜା କରାଯାଇଥିଲା। ସେହି ଘଟଣାରେ 5ଟି ବାଇକ୍ ଭାଙ୍ଗିରୁଜି ଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ତେବେ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ଚଳାଇ ଗୋଟିଏ ଗୋଷ୍ଠୀର ଚନ୍ଦ୍ର ମୁଣ୍ଡା, ସୁରେଶ ବେହେରା, ଟିକୁ ବେହେରା, ଦିଲ୍ଲୀପ ନାୟକ, ସର୍ବେଶ୍ୱର ପୂର୍ତ୍ତି, ରାଜା ପାତ୍ର, ଗଙ୍ଗା ମୁଣ୍ଡା ଏବଂ ଅନ୍ୟ ଗୋଷ୍ଠୀର ମୁନା ପାତ୍ର, ସୁରେଶ କାରୁଆ ପ୍ରମୁଖ 9 ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଏକାଧିକ ବ୍ୟକ୍ତି ଫେରାର ରହିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ତେବେ ୱାଗନ ଲୋଡିଂ ଓ ପରିବହନକୁ ନେଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ରେଳ ସାଇଡିଂରେ ଗଣ୍ଡଗୋଳ ଘଟି ବହୁ ଧନଜୀବନ ନଷ୍ଟ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ସେଥିପ୍ରତି ନିଘା ନାହିଁ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, freetospeak.in।